ଖାଇବି ବୋଲି ଏକି ତାର ବିକଟର ରୂପ।
ଲକ୍ଷ୍ମଣ, ମୋର ମନ ହୁଏ ଚିତ୍କାର କରି ଆସୁଛି କେହି ରାକ୍ଷସ।
ଭାବିଦେବ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ଆମ ଧରସନା ସର। ଯକ୍ଷ ରକ୍ଷ ରାକ୍ଷସ ଯେ ଆସନ୍ତୁ ନା କାହିଁକି, ନିଶ୍ଚୟ ଏକାବେଳେ ହୋଇବ ନିଧନ।
ଆରେ ମୁଁ ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ପଡି ରହିଛି ଏ କୁବେର ଅଭିଶାପେ।
ହିସାବରେ ସୁଧର୍ମା।
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ନାହିଁ ତାର ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ଭାଇ,
କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁ ରଣସଙ୍ଗେ ଆମର, ନିଶ୍ଚୟ ଏକାବେଳେ ହୋଇବ ନିଧନ।
ମାନବ!
ଏହି ବିରାୟୁଦ୍ଧ।
ସାବଧାନ ରାକ୍ଷସ! ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଦେବ ସ୍ୱର୍ଣ୍ଣ ସୁଖ ମୂର୍ତ୍ତେ।
ଆମ କହରେ ମାନବ, କେହୁ ସାହସରେ ବସି ଏହି ବନଗର୍ଭେ ସଙ୍ଗେ ଘେନି ରାବଣ ବନ ବିହରଣ। ସୁନ୍ଦର ରୂପ ଏହି ଦୁହିଁଙ୍କର। ନର ମାଂସ କରିଣ ଭକ୍ଷଣ, ମହାନନ୍ଦ କରିବି କଳତି ପଦ। ଆସ ଆସ, ବସ ତୃପ୍ତ କରିବେ।
ଏ ତାର ଶକ୍ତି ବେଶ ଜଣାଯିବ ପରୀକ୍ଷା କ୍ଷେତ୍ରରେ।
କେ ସୁନ୍ଦର ହର ତୁମେ, ଦେବ ବଟେ ସ୍ୱର୍ଣ୍ଣ ଶିବ ମୁଖେ। ଆଉ ତୁମେ, ମୁଁ ମଧ୍ୟ ଇଲେ ନିହାନ ହସ୍ତରେ କାଟି ତୋ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ। କି ସୁନ୍ଦର ଦୁହ ତୁମେ! ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ।
ଯୁଦ୍ଧ କରିବ।
ଯୁଦ୍ଧ କରିବ।
ମୋରି ନିକଟକୁ ଛୁଟି ଆସ।
ରାମ, ଯେଉଁ ରାମ ତ୍ରିପୁର ବିଜୟୀ, ପୁଣି ପରଶୁରାମ ଦର୍ପକୁ କରିଥିଲେ ଛିନ୍ନ ଭିନ୍ନ, ପୁଣି ଆଜି କାହିଁକି ଶାନ୍ତ ଶୀତଳ ସ୍ୱାମୀ ସ୍ୱାମିତ୍ରୀ? ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଏଇ ଦୁହିଁଙ୍କୁ ଧରିଦେବାକୁ ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା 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 ରେ, ଏ ଦୁହିଁଙ୍କୁ ନା, ପଳାଇ ଯାଏ।
ସ୍ୱାମୀ!
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବଙ୍କୁ ଛାଡ଼ିଦେ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ, ନଚେତ୍ ମତେ ବି ତ